ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି, ଘରର ଦକ୍ଷିଣ କାନ୍ଥରେ ଲଗାନ୍ତୁ ଏପରି ପକ୍ଷୀର ଫଟୋ, ରହିବନି ଦରିଦ୍ରତା, ହେବ ଧନର ବର୍ଷା। ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 17 ତାରିଖ ଶନିବାର ରହୁଛି। ପୌଷ ମାସ କୃଷ୍ଣ ପକ୍ଷରେ ନବମୀ ତିଥି ରହୁଛି ରାତ୍ରି 3ଟା 54 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଦଶମୀ ତିଥି ଆସିଯାଉଛି। ଉତ୍ତର ଫାଲ୍ଗୁନ ନକ୍ଷତ୍ର ରହୁଛି ଦିନ 10ଟା 12 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ହସ୍ତ ନକ୍ଷତ୍ର ଆସିଯାଉଛି, କନ୍ୟା ଚନ୍ଦ୍ର। ସୌରଚଳନୀ ଧନୁର 2 ଦିନ ରହୁଛି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 17 ମିନିଟ୍ 38 ସେକେଣ୍ଡରେ ରହୁଛି। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 6 ମିନିଟ୍ 29 ସେକେଣ୍ଡରେ। ଆଜି ବୃଷ ରାଶିର ବୃଷ, ସିଂହ, କନ୍ୟା ରାଶିର ଘାତବାର ରହୁଛି ଆଉ ବୃଷ ରାଶିର ମଧ୍ୟ ଘାତଚନ୍ଦ୍ର ରହୁଛି। ଆଜି ଯଦି ଆପଣ ନବମୀର ଏକଦଶ ପ୍ରବଣ ଶ୍ରାଦ୍ଧ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ। ତ ଆଜି ଯଦି ଲାଉ ନ ଖାଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ ଆପଣଙ୍କର। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 7ଟା 5 ମିନିଟ୍ ଠାରୁ 10ଟା 17 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 12ଟା 41 ମିନିଟ୍ ଠାରୁ ଅପରାହ୍ନ 3ଟା 53 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ରହୁଛି ସକାଳ 6ଟା 54 ମିନିଟ୍ ଠାରୁ 4ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜି କାଳରାତ୍ରି ସମୟରେ 6ଟା 17 ମିନିଟ୍, ରାତି 6ଟା 17 ମିନିଟ୍ ଠାରୁ କାଳରାତ୍ରି ସମୟରେ କୌଣସି ବ୍ୟକ୍ତି ଯଦି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିଥାଏ। ଏହା ଫଳରେ କୁର୍ସୀ ଓ ସନ୍ତାନ ହାନିର ସମ୍ଭାବନା ରହୁଛି। ପ୍ରତିକାର ପାଇଁ ଆପଣ ଭୂମି ତିଳ କାଞ୍ଚନ ଦାନ କରିପାରିବେ। ଦିନ 10ଟା 13 ପରେ ଏକ ପାଦ ପୁଷ୍କର ଦୋଷ ଲାଗିଥାଏ ଯଦି କେହି ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ଫଳରେ କୁର୍ସୀ ହାନି ମଧ୍ୟ ହୋଇଥାଏ। ଯଦି ଆପଣ ଭୂମି ଦାନ କରୁଛନ୍ତି, ତାହେଲେ ବହୁତ ଭଲ ହୋଇଥାଏ। ତେବେ ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀମାନେ କିଛି ସମସ୍ୟା ସୃଷ୍ଟି କରିଦେଇ ପାରନ୍ତି, ଯାହାକି ଆଜି ଆପଣଙ୍କର ମାନସିକ ଅଶାନ୍ତିର କାରଣ ହୋଇଯାଇପାରେ। ଅଧିକ ଲାଭବାନ ହେବା ଆଶା ରଖି ଅର୍ଥ ବିନିଯୋଗ କରିଦେଇପାରନ୍ତି। ପରିବାରରେ ଖୁସିର ମାହୋଲ ବନିବ। ସନ୍ତାନ ସନ୍ତତିମାନଙ୍କ ତରଫରୁ କିଛି ଖୁସି ଖବର ମିଳିଯାଇପାରେ। ତେବେ ସନ୍ଧ୍ୟା ପରେ ଦିନଟି ଭୋଗ ବିଳାସରେ କଟାଇବେ। ଶୁଭ ରଙ୍ଗ ରହୁଛି ସବୁଜ ବା ଗ୍ରୀନ୍ କଲର। ଶୁଭ ଅଙ୍କ 4 ରହୁଛି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଫଳ ଦେବ ଆପଣଙ୍କୁ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା ସଫଳ ହେବାର ଯୋଗ ରହିଛି। ବହୁତ ଦିନ ଚେଷ୍ଟା ଆଜି ସଫଳ ହେବାକୁ ମଧ୍ୟ ଯାଉଛି, ଯେଉଁଥିରେ ଜଣେ ପୁରାତନ ବନ୍ଧୁ ସାହାଯ୍ୟ କରିବେ। ସୁସ୍ୱାଦୁ ଖାଦ୍ୟପେୟର ତୃପ୍ତି ଲାଭ କରିବେ। ସାମାନ୍ୟ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି ଆପଣ ଆଜି। ଈର୍ଷାରୁ ନିବୃତ୍ତ ରୁହନ୍ତୁ। ସାମାଜିକ ସ୍ତରରେ ମର୍ଯ୍ୟାଦା ମିଳିବା ସହ ସ୍ୱାଭିମାନୀ ମଧ୍ୟ ଆପଣ ଆଜି ହେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର ବା ଧଳା ରହୁଛି। ଶୁଭ ଅଙ୍କ 8 ରହୁଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର କର୍ମକ୍ଷେତ୍ରରେ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ବ୍ୟବସାୟରେ ଲାଭବାନ ହେବା ସହ ସୁଖ ସନ୍ତୋଷ ଲାଭ କରିପାରନ୍ତି। ଧନ ଲାଭର ଯୋଗ ରହିଛି। ମନ ଆଜି ପ୍ରଫୁଲ୍ଲିତ ରହିବ ଆପଣଙ୍କର। ଶୁଭ ଭାବନା ନେଇ କାର୍ଯ୍ୟ କରିବେ। ଶାନ୍ତ ଓ ଧୈର୍ଯ୍ୟବାନ ହୋଇଯାଇପାରନ୍ତି। ଶୁଭ ରଙ୍ଗ ୟେଲୋ ବା ହଳଦିଆ ରଙ୍ଗ ରହୁଛି। ଶୁଭ ଅଙ୍କ 4 ରହୁଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଅନ୍ତରଙ୍ଗ ବନ୍ଧୁ ବ୍ୟବହାରରେ ଅସନ୍ତୁଷ୍ଟ ହେବେ ଆଜି। ସାମାନ୍ୟ ଅର୍ଥ ପ୍ରାପ୍ତିର ସୁଯୋଗ ସୃଷ୍ଟି ରହିଛି। ମନରେ ଗର୍ବ ଭାବ ଦେଖାଦେଇପାରେ। ଭାଇମାନଙ୍କ ପ୍ରତି ସ୍ନେହ ଭାବ ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ ରହିବେ। ଶୁଭ ରଙ୍ଗ ମେରୁନ୍ କଲର ରହୁଛି। ଶୁଭ ଅଙ୍କ 9 ରହୁଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଯାତ୍ରା ସଫଳ ହେଲେ ମଧ୍ୟ ସମସ୍ୟା ଲାଗି ରହିବ। ଗୃହ ଜଞ୍ଜାଳରେ ବ୍ୟସ୍ତ ରହିବେ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବା ସହ ଚଳଚଞ୍ଚଳ ପ୍ରକୃତିର ମଧ୍ୟ ହୋଇପାରନ୍ତି। ଆକସ୍ମିକ ଧନ ଲାଭର ମଧ୍ୟ ଆଜି ସୂଚନା ମିଳୁଛି। ଶୁଭ ରଙ୍ଗ ଲାଲ ରହୁଛି। ଶୁଭ ଅଙ୍କ 1 ରହୁଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର କେତେକ କ୍ଷେତ୍ରରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହେବ। ଉଦାର ପ୍ରକୃତିର ହୋଇଯାଇପାରନ୍ତି। ଦାନ ଧର୍ମରେ ନିଜକୁ ନିୟୋଜିତ କରିବେ। ସୁଖ ମିଳିବ ଆପଣଙ୍କୁ ଆଜି। ଶାନ୍ତ ସରଳ ବ୍ୟକ୍ତିତ୍ୱ ପରିଚୟ ସୃଷ୍ଟି କରିବେ। ଶୁଭ ରଙ୍ଗ ପିଚ୍ କଲର ରହୁଛି। ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଦକ୍ଷତା ଓ ସମାନୁବର୍ତ୍ତିତ ହେତୁ କାର୍ଯ୍ୟକ୍ଷେତ୍ରରୁ ଅର୍ଥ, ସମ୍ମାନ, ସମ୍ବର୍ଦ୍ଧନା ପାଇଁ ଖୁସି ରହିବେ। ମନ ପ୍ରସନ୍ନ ରହିବ। ଆସ୍ତିକ ସ୍ୱଭାବର ହୋଇଯାଇପାରନ୍ତି। ଆପଣଙ୍କର ମନ ଆଜି ଭଲ ରହିବା ସହ ମଧୁର କଥାରେ ଅନ୍ୟମାନଙ୍କ ମନ ନେଇ ଜିତି ପାରନ୍ତି। ଥଣ୍ଡା କଫ ଜନିତ ପୀଡ଼ା ଅନୁଭବ କରିପାରନ୍ତି ଆଜି। ଶୁଭ ରଙ୍ଗ କ୍ରିମ୍ କଲର ରହୁଛି। ଶୁଭ ଅଙ୍କ 6 ରହୁଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର କିଛି ଅସୁବିଧା ନଥିଲେ ମଧ୍ୟ ଅନ୍ୟମାନଙ୍କ ଅସୁବିଧାକୁ ନେଇ ମନ ଉଦ୍ବେଗ ରହିପାରେ। କାର୍ଯ୍ୟରେ ଢେର ଉନ୍ନତି ଦେଖାଦେବ। ଭାଗ୍ୟଶାଳୀ ହେବେ ଆପଣ ଆଜି। ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇପାରନ୍ତି। ମଧୁରଭାଷୀ, ସହନଶୀଳତା, ଶାନ୍ତିପ୍ରିୟ, ଉଦାର ହେବେ ଆଜି। ଶୁଭ ରଙ୍ଗ ଲାଲ ରଙ୍ଗ ରହୁଛି। ଶୁଭ ଅଙ୍କ 5 ରହୁଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାର ପ୍ରଯତ୍ନ କରିପାରନ୍ତି। ଗୃହ କାର୍ଯ୍ୟରେ ଲାଗି ପଡ଼ିବେ ଆପଣ ଆଜି। ବିଭିନ୍ନ ସ୍ତରରେ ସମ୍ମାନିତ ହେବେ। ଶାରୀରିକ ଫୁର୍ତ୍ତି ମଧ୍ୟ ଅନୁଭବ କରିବେ। ଐଶ୍ୱର୍ଯ୍ୟଯୁକ୍ତ ହେବେ ଆପଣ। ବ୍ୟବସାୟ ପାଇଁ ଉଦ୍ୟମ ଚଳାଇବେ। ଶୁଭ ରଙ୍ଗ ପିଙ୍କ କଲର ରହୁଛି। ଶୁଭ ଅଙ୍କ 2। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଠିକ୍ ଭାବେ ପ୍ରେଜେଣ୍ଟ କରିବା ପାଇଁ କଷ୍ଟ ହୋଇପାରେ। ନିଜ କାର୍ଯ୍ୟ ଦକ୍ଷତା ଉପଯୋଗ କରିବେ। ଦେହ ବୃଦ୍ଧିର ସୂଚନା ମିଳୁଛି। ଥଣ୍ଡା କଫରେ ଆକ୍ରାନ୍ତ ହୋଇଯାଇପାରନ୍ତି। ଚଞ୍ଚଳ ସ୍ୱଭାବର ହେବେ। ଗୁପ୍ତ ବିଦ୍ୟାରେ ରୁଚି ବଢ଼ିବ। ଶୁଭ ରଙ୍ଗ ଆଜ୍ଞା ଧଳା ରହୁଛି। ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସାମାଜିକ କ୍ଷେତ୍ରରେ ଅଟକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାରେ ବନ୍ଧୁ ସାହାଯ୍ୟ କରିବେ। ବ୍ୟବସାୟରେ ବାଦାନୁବାଦ ଉପୁଜିଲେ ବି ଭଲ ଆୟ ହେବ। କର୍ମକ୍ଷେତ୍ର ଉତ୍ସାହଜନକ ହେବ। ଯାନବାହନରେ ଆପଣଙ୍କୁ ମଧ୍ୟ ସୁଖ ମିଳିବ। ଶୁଭ ରଙ୍ଗ ୟେଲୋ କଲର ବା ହଳଦିଆ ରହୁଛି। ଶୁଭ ଅଙ୍କ 9 ରହୁଛି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଫେରନ୍ତା ବାଟକୁ ଗୃହକୁ କିଛି ମୂଲ୍ୟବାନ, କିଛି ସୌଖିନ ପଦାର୍ଥ ଆଣିପାରନ୍ତି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମ ତତ୍ପରତା ପ୍ରକାଶ ପାଇବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ମନ ଆଜି ଆପଣଙ୍କର ପ୍ରସନ୍ନ ରହିବା ସହ ସୁଖ ଓ ନିରାମୟ ଜୀବନଯାପନ କରିପାରନ୍ତି। ଶୁଭ ରଙ୍ଗ ପିଚ୍ କଲର ରହୁଛି। ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ଆଜି ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଗୋଟିଏ ଫୁଲକୁ ନେଇ ମାଳ ହୁଏ ନା, ଗୋଟିଏ ବହିକୁ ନେଇ ଲାଇବ୍ରେରୀ ହୁଏ ନା, ଗୋଟିଏ ଗଛକୁ ନେଇ ମଧ୍ୟ ବଗିଚା ହୁଏ ନା, କିନ୍ତୁ ଜୀବନକୁ ବଦଳାଇ ଦେବା ପାଇଁ ଜଣେ ଭଲ ବନ୍ଧୁ ହିଁ ଯଥେଷ୍ଟ ହୋଇଥାଏ। ଏବେ ଜାଣିବା ବାସ୍ତୁ ଟିପଣରେ କ'ଣ ରହିଛି। ଆଜିର ବାସ୍ତୁ ଟିପଣରେ ରହିଛି, ଘରର ଦକ୍ଷିଣ କାନ୍ଥରେ ଲଗାନ୍ତୁ ଏହି ପକ୍ଷୀ ଫଟୋ, ରହିବନି ଦରିଦ୍ରତା, ହେବ ଧନର ବର୍ଷା। ଯଦି କୌଣସି ଘର ବାସ୍ତୁ ଠିକ୍ ନଥାଏ, ତାହେଲେ ତେବେ ଆପଣ ଅନେକ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ଘରର ସଦସ୍ୟମାନେ ଋଣ, ରୋଗ ଏବଂ ଅକାଳ ମୃତ୍ୟୁ ପରି ପରିସ୍ଥିତିକୁ ମଧ୍ୟ ସାମ୍ନା କରିଥାନ୍ତି। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଘରର ସମସ୍ତ ଆବାସପତ୍ର ବା ସାମଗ୍ରୀ ଠିକ୍ ସ୍ଥାନରେ ରଖିବା ଉଚିତ। ଯଦି ଏହାକୁ ସଠିକ୍ ଦିଗରେ ରଖା ନଯାଏ, ଘରେ ସୁଖ ଶାନ୍ତି ଉଭେଇ ଯାଇଥାଏ। କିଛି ଏପରି ଜିନିଷ ଘରେ ରହିଛି ଯାହାକୁ ସଠିକ୍ ଦିଗରେ ରଖିବା ଉଚିତ। ଏହାର ସଠିକ୍ ଦିଗ କ'ଣ ଏବଂ ଏହା କିପରି ଆପଣଙ୍କ ଘରେ ସୁଖ, ସମୃଦ୍ଧି, ଶାନ୍ତି ଆଣିବ, ଏବେ ଜାଣିବା। ବାସ୍ତୁ ଅନୁଯାୟୀ ଘରର ଦକ୍ଷିଣ ଦିଗକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ତେଣୁ ଯଦି ଜିନିଷ ଗୁଡ଼ିକ ଏଠାରେ ସଂଗଠିତ ରଖାଯାଏ, ତେବେ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଝାଡ଼ୁ। ବାସ୍ତୁ ଅନୁଯାୟୀ ଯଦି ଅଳିଆ ଏବଂ ଝାଡ଼ୁକୁ ସଠିକ୍ ଦିଗରେ ରଖାଯାଏ ନାହିଁ, ତେବେ ଏହା ଆପଣଙ୍କ ସୁଖ ଏବଂ ସମୃଦ୍ଧତାକୁ ରୋକ ଲଗାଇପାରେ। ଏଭଳି ପରିସ୍ଥିତିରେ ଆପଣଙ୍କ ଘରେ ଅଶାନ୍ତି ସୃଷ୍ଟି ହୋଇପାରେ। ବାସ୍ତୁ ଅନୁଯାୟୀ ଝାଡ଼ୁକୁ ଘରର ଦକ୍ଷିଣ ପାର୍ଶ୍ୱରେ ରଖିବା ଉଚିତ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହ ଅଶାନ୍ତି ମଧ୍ୟ ଦୂର ହୋଇଥାଏ। ବାସ୍ତୁ ଅନୁଯାୟୀ ଏଭଳି ପରିସ୍ଥିତିରେ ଝାଡ଼ୁକୁ ଉତ୍ତର ପୂର୍ବ ଦିଗରେ ରଖିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଖଟ ବା ପଲଙ୍କ।
ଯଦି ଆପଣ ଶୋଇବା ଘରକୁ ଯାଆନ୍ତି ଏବଂ ଏଠାରେ ଆପଣଙ୍କ ଶଯ୍ୟାରେ ମୁଣ୍ଡ ଭୁଲ ଦିଗରେ ଅଛି, ତେବେ ଏହା ମଧ୍ୟ ଅନେକ ସମସ୍ୟା ଆଣିପାରେ ଆପଣଙ୍କ ଜୀବନରେ। ଏପରି ପରିସ୍ଥିତିରେ ଶଯ୍ୟାରେ ଆପଣ ଶୋଉଥିବା ବେଳେ ମୁଣ୍ଡ ସବୁବେଳେ ଦକ୍ଷିଣ ଆଡ଼କୁ ରଖିବା ଉଚିତ। କୁହାଯାଏ ଯେ ଏହା କରିବା ଦ୍ୱାରା ଭଲ ନିଦ ହୋଇଥାଏ, ମନ ଶାନ୍ତ ରହିଥାଏ। ଶୋଇବା ସମୟରେ ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ମୁଣ୍ଡ ଦକ୍ଷିଣରେ, ପାଦ ଉତ୍ତରରେ ରଖିବା ଉଚିତ। ଫଟୋ। ଯଦି ଘରେ ସର୍ବଦା ନକାରାତ୍ମକ ଶକ୍ତି ଥାଏ, ତେବେ ଅଶାନ୍ତି, ଦାରିଦ୍ରତା, ଦୁଃଖ ଘରେ ଲାଗି ରହିଥାଏ। ଏପରି ପରିସ୍ଥିତିରେ ଆପଣ ବିବ୍ରତ ନ ହୋଇ ଅନେକ ସମୟରେ ବିବ୍ରତ ମଧ୍ୟ ହୋଇଯାଇଥାଏ। ନକାରାତ୍ମକ ଶକ୍ତି ଘରୁ ବାହାରକୁ ମଧ୍ୟ ଯାଇନଥାଏ। ଏପରି ପରିସ୍ଥିତିରେ ଫିନିକ୍ସ ପକ୍ଷୀର ଏକ ଫଟୋ ଘରର କୋଠରୀରେ ଦକ୍ଷିଣ କାନ୍ଥରେ ରଖାଯିବା ଉଚିତ। ଏହା ନକାରାତ୍ମକ ଶକ୍ତିକୁ ଦୂର କରିବା ସହ ସକାରାତ୍ମକ ସୃଷ୍ଟି ମଧ୍ୟ କରିଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।